ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ଇ ସ୍କୁଲକୁ, ଯେଉଁଠି ଇନଭେଷ୍ଟମେଣ୍ଟର ଆମେ ସବୁ ଫର୍ମୁଲା ବତାଉ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଆମ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିଥିଲୁ କି ଆମେ ଇନଭେଷ୍ଟମେଣ୍ଟର ଗୋଟେ ପରେ ଗୋଟେ ସିରିଜ୍ ଭିଡ଼ିଓ ଆଣିବୁ, ତ ଆଜି ହେଉଛି ଆମର ପ୍ରଥମ ସିରିଜ୍ ଭିଡ଼ିଓ, ଯେଉଁଥିରେ ଆମେ ଆଜି ଇନଭେଷ୍ଟମେଣ୍ଟ ପ୍ଲାନିଂ ବିଷୟରେ ଡିସ୍କସ୍ କରିବୁ। ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ଯେଉଁ ଥମ୍ବନେଲ୍ ଦିଆଯାଇଛି ସେ ଥମ୍ବନେଲ୍ରୁ ଜାଣିପାରୁଥିବେ କି ଆଜି ସବୁ ଟୁଲ୍ସ ବିଷୟରେ ଡିସ୍କସ୍ କରାଯିବ। ତେଣୁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆଜ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କମ୍ପ୍ଲିଟ୍ ଭିଡ଼ିଓ ଆପଣ ଦେଖନ୍ତୁ। କମ୍ପ୍ଲିଟ୍ ଭିଡ଼ିଓରୁ ଆପଣ ଦେଖିଲା ପରେ ଆପଣଙ୍କୁ ଜାଣିପାରିବେ ଆପଣ କେତେ ଟୁଲ୍ସ ବିଷୟରେ, ସବୁ ଟୁଲ୍ସ ବିଷୟରେ ଆଜି ଆପଣଙ୍କୁ ଜଣାପଡ଼ିବ। ସବୁ ଟୁଲ୍ସର ଓଭରଭ୍ୟୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା, ଓନ୍ଲି ଓଭରଭ୍ୟୁ ଆଜି ଡିସ୍କସ୍ କରିବା। ଆଜିର ଭିଡ଼ିଓ ପରେ ଯେତେ ବି ତାପରେ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ଗୁଡ଼ାକୁ ତାପରେ ପ୍ରତି ଟୁଲ୍ସକୁ ଆମେ ଗୋଟେ ଗୋଟେ ସେପାରେଟ୍ ସେପାରେଟ୍ ଭିଡ଼ିଓରେ ଆମେ ଇନ୍ ଡିଟେଲରେ ପୁଣି ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆମେ ପୁଣି ଚାଲନ୍ତୁ ଆମେ ଯିବା ଆମର ଆଜିର ଭିଡ଼ିଓ ଉପରକୁ।
ତ ଇନଭେଷ୍ଟମେଣ୍ଟ ପ୍ଲାନିଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ସୂଚନା କହିବା ପାଇଁ ଚାହେଁ କି ଇନଭେଷ୍ଟମେଣ୍ଟ ପ୍ଲାନିଂର ଏ ଯେଉଁ ଭିଡ଼ିଓ, ଏଠି ଆମେ ଇନଭେଷ୍ଟମେଣ୍ଟର ସବୁ ଟୁଲ୍ସ ଉପରେ ଡିସ୍କସ୍ କରିବୁ। ଯେହେତୁ ଆମେ ଇନଭେଷ୍ଟମେଣ୍ଟର ସବୁ ଟୁଲ୍ସ ଗୁଡ଼ାକ ଆମେ ଡିସ୍କସ୍ କରୁଛୁ, ତେଣୁ ଭିଡ଼ିଓଟା ପ୍ରାୟତଃ ଟିକେ ଲମ୍ବା ହେଇପାରେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓରେ କିଛି ନୂଆ ଟୁଲ୍ସ ବିଷୟରେ ବି ଆପଣମାନଙ୍କୁ ଜାଣିବା ପାଇଁ ମିଳିବ। ତ ଏଥିରେ ଯେତେ ବି ଟୁଲ୍ସ ଆମେ ଡିସ୍କସ୍ କରିବୁ, ଏ ସବୁ ଟୁଲ୍ସ ଗୁଡ଼ାର କେବଳ ଆମେ ବେସିକ୍ ଉପରେ ଡିସ୍କସ୍ କରିବୁ। କେବଳ ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେବୁ କି ହଁ, ଏମିତି କିଛି ଗୋଟେ ଟୁଲ୍ସ ଅଛି, ଆଉ ଟୁଲ୍ସର ଖାଲି ବେସିକ୍ ଫିଚର୍ ବିଷୟରେ ଡିସ୍କସ୍ କରିବୁ। କିନ୍ତୁ ୟାର ଡିଟେଲ୍ସ ଯେଉଁଗୁଡ଼ା ପୁରା କି ୟା ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜାନକାରୀ ସେଇଟା, ସେଥିପାଇଁ ଆମେ ପ୍ରତି ଟୁଲ୍ସର ସେପାରେଟ୍ ସେପାରେଟ୍ ଭିଡ଼ିଓ ଆଣିବୁ, ଯେଉଁଠି ଆମେ ଇନ୍ ଡିଟେଲ୍ସରେ ଡିସ୍କସ୍ କରିବୁ। ଠିକ୍ ଅଛି, ତେବେ ଆମେ ଆରମ୍ଭ କରିବା। ଆମର ଯେଉଁ ହେଉଛି ଇନଭେଷ୍ଟମେଣ୍ଟ ପ୍ଲାନିଂ, ଯେତେବେଳେ ଆମେ ଡିସ୍କସ୍ କରୁ, ଇନଭେଷ୍ଟମେଣ୍ଟ ବିଷୟରେ ଯେତେବେଳେ ଆମେ ଡିସ୍କସ୍ କରୁ, ସେତେବେଳେ ଆମ ଯେଉଁ ଟଙ୍କା ପଇସା ଅଛି ତାର ଆମେ ତିନିଟା ଆଙ୍ଗେଲରୁ ଇନଭେଷ୍ଟମେଣ୍ଟକୁ ଡିସ୍କସନ୍ ଷ୍ଟାର୍ଟ କରୁ। ଯେଉଁ ତିନିଟା ଆଙ୍ଗେଲ ଅଛି, ଗୋଟେ ହେଉଛି ଇନକମ୍, ଯେଉଁଟା କୁହନ୍ତି ରୋଜଗାର। ଦ୍ୱିତୀୟଟା ହେଉଛି ଏକ୍ସପେନ୍ସ, ଯେଉଁଟା କୁହନ୍ତି ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି ସେଇଟା କୁହନ୍ତି ଏକ୍ସପେନ୍ସ। ଆଉ ଗୋଟେ ହେଉଛି ସେଭିଂ। ଏ ତିନିଟାର ଆମେ ସେପାରେଟ୍ ଭିଡ଼ିଓ ଆଣିବୁ ଅଲଗା ଅଲଗା, କିନ୍ତୁ ଏବେ ଟିକେ ଖାଲି ଓଭରକମ୍ ଟିକେ ଟିକେ ଖାଲି ବେସିକ୍ ନଲେଜ ଦେବା ପାଇଁ ଚାହୁଁଛୁ କି ଇନକମ୍ ଯେଉଁ କହୁଛନ୍ତି ରୋଜଗାର, ଇନକମ୍ଟା ଆମର ହେଉଛି ଆକ୍ଚୁଆଲି ରୋଜଗାରଟା ଆମର ଦୁଇଟି ଟାଇପ୍ର ଅଛି, ଗୋଟେ ହେଉଛି ଆକ୍ଟିଭ୍ ଆଉ ଗୋଟେ ପାସିଭ୍। ଜେନେରାଲି ଆମେମାନେ ଆକ୍ଟିଭ୍ ଇନକମ୍ ଉପରେ ବହୁତ ସବୁବେଳେ ନିର୍ଭରଶୀଳ। ଆକ୍ଟିଭ୍ ଆଉ ପାସିଭ୍ ଇନକମ୍ର ଯେଉଁ ବେସିକ୍ ଯେଉଁମାନେ ସବୁଠୁ ବଡ଼ ଡିଫରେନ୍ସଟା ହେଉଛି, ଆକ୍ଟିଭ୍ ଇନକମ୍ରେ ଆମେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି to get the income. Income ରୋଜଗାର କରିବା ପାଇଁ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଆମେ ଚାକିରିକୁ ଯାଉଛନ୍ତି, ଆମେ ଦୋକାନଟା ଖୋଲିଛନ୍ତି, ଆମେ କେଉଁଠି କାମ କରୁଛନ୍ତି, ସେଟା ହେଉଛି ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆକ୍ଟିଭଲି ପାର୍ଟିସିପେଟ୍ କରିବା ଫଳରେ ଆମକୁ ଯେଉଁ ରୋଜଗାର ଆସେ ସେଟା ଆକ୍ଟିଭ୍ ଇନକମ୍ ହେଇଗଲା। ପାସିଭ୍ ଇନକମ୍ ଆମେ ବହୁତ ହି କମ୍ ଆମେ ପାସିଭ୍ ଇନକମ୍ ଉପରେ ଡିପେଣ୍ଡ ହୁଅନ୍ତି। ପାସିଭ୍ ଇନକମ୍ କେମିତି ନା, ଯେଉଁଠି ଆମର ଆକ୍ଟିଭଲି ଆମେ ପାର୍ଟିସିପେଟ୍ କରନ୍ତିନି, କିନ୍ତୁ ରୋଜଗାର ଆମର କଣ୍ଟିନ୍ୟୁଟି ଥାଏ। ଯେମିତି ଭଡ଼ା, ଘର ଭଡ଼ା ଆମେ ଦେଇଦେଲେ, ତ ଘର ଭଡ଼ା ଦେଲା ପରେ ଆମେ ସବୁବେଳେ ଆକ୍ଟିଭଲି ପାର୍ଟିସିପେଟ୍ ସେଠି ରହନ୍ତିନି, କିନ୍ତୁ ଅଟୋମେଟିକାଲି ଆମର ସବୁ ମାସରେ ଆମ ପାଖକୁ କିଛି ନା କିଛି ପଇସା ରୋଜଗାର ହେଇକି କିଛି ପଇସା ଆମ ପାଖକୁ ଆସେ, ସେଇଟା ହେଉଛି ପାସିଭ୍ ଇନକମ୍। ସୋ ୟା ଉପରେ ଆମେ ତ ଡିଟେଲ୍ ଭିଡ଼ିଓ କରିବା, ଡିଟେଲ୍ ଭିଡ଼ିଓ ଆମେ ଡିଟେଲ୍ ଡିସ୍କସ୍ କରିବା। ଏବେ ଆସିବା ଆମର ଦ୍ୱିତୀୟ ଟପିକ୍ଟା, ଯେଉଁ ଟପିକ୍ଟାକୁ ଆମକୁ ସେଟା ହେଉଛି ଆମର ଏକ୍ସପେନ୍ସ। ଏକ୍ସପେନ୍ସ ଯଦି ମୁଁ ଡିସ୍କସ୍ କରେ କି ଏକ୍ସପେନ୍ସଟା ହେଉଛି ଖର୍ଚ୍ଚ। ଆମେ କେତେ ପ୍ରକାର ସବୁ ଖର୍ଚ୍ଚ କରନ୍ତି? ଆମେ ସାଧାରଣତଃ ଚାରି ପ୍ରକାର ଖର୍ଚ୍ଚ କରନ୍ତି। ଗୋଟେ ଥାଏ ନେସେସିଟି ଖର୍ଚ୍ଚ, ଯେଉଁଟାକି ଅତ୍ୟାବଶ୍ୟକ ଥାଏ, ଯେମିତି ରୁଟି, କପଡ଼ା, ମକାନ, ସେଗୁଡ଼ା ହେଉଛି ଅତ୍ୟାବଶ୍ୟକ ଖର୍ଚ୍ଚ ଥାଏ। ଗୋଟେ ଲାଇଫଷ୍ଟାଇଲ୍ ଥାଏ, ଆମ ଲାଇଫଷ୍ଟାଇଲ୍କୁ ଆମେ କେମିତି ଇନକ୍ରିଜ୍ କରନ୍ତି, ଗାଡ଼ି, ବଙ୍ଗଲୋ, ଏଗୁଡ଼ା ସବୁ ଲାଇଫଷ୍ଟାଇଲ୍ ହେଇଗଲା। ଏଣ୍ଟରଟେନମେଣ୍ଟ ହୁଏ, ମୁଭି ଯିବା, ଆଜି ରେଷ୍ଟୁରାଣ୍ଟକୁ ଯିବା, ଖାଇବା ଯିବା, ଏଗୁଡ଼ା ସବୁ ହେଉଛି ଆମ ଏଣ୍ଟରଟେନମେଣ୍ଟ ହେଇଗଲା। ଫନ୍, ଯେମିତି ପାର୍ଟି କରନ୍ତି, ଏଗୁଡ଼ା ସବୁ ଫନ୍। ତ ଏମିତି ଆମର ଏମିତି ଗୋଟେ ମେଜରଲି କ୍ୟାଟେଗୋରାଇଜ୍ ଯଦି କରାଯାଏ, ତ ଚାରି ଟାଇପ୍ର ଏକ୍ସପେନ୍ସ ଆମେ ସବୁ ଆମ ଲାଇଫ୍ରେ କରିଥାନ୍ତି। ତ ଫାଇନାଲ୍ ଯେଉଁଟା ହେଉଛି ଆମର ହେଉଛି ସେଭିଂ। ତ ତିନିଟା ଟୁଲ୍ସ ଆମେ ଭଲ ଭାବରେ ବୁଝିଗଲେ, ଯେଉଁଟା ବଞ୍ଚିଗଲା ଆମର ଗୋଟେ ସେଭିଂ। ତ ଆମେ ଯେତେବେଳକୁ ଏଇ ସେଭିଂ ଉପରେ ଆମେ ଯେତେବେଳକୁ ଡିସ୍କସନ୍ କରନ୍ତି, ଆମର ମେନଲି ଆମେ କ'ଣ ଚିନ୍ତା କରନ୍ତି ନା, ଆମେ ଇନକମ୍ କରିବା, ତା ଭିତରୁ ଯାହା ବି ଆମେ ଏକ୍ସପେନ୍ସ କରିଦେବା, କିଛି ଆମେ ଖର୍ଚ୍ଚ କରିଦେବା, ଖର୍ଚ୍ଚ ଆମର ଯାହା ହେଇଗଲା, ତାପରେ ଯାହା ବଞ୍ଚିଗଲା ତାକୁ ଆମେ ସେଭିଂରେ କନଭର୍ଟ କରିବା। କିନ୍ତୁ ଆମେ ଯଦି ଏଇ ଫର୍ମୁଲା ନେଇକି ଚାଲିବା, ତାହେଲେ ଆମେ କେବେ ବି ପଇସାଟାକୁ ଠିକ୍ ଜାଗାରେ ଇନଭେଷ୍ଟ କରିପାରିବା ନାହିଁ। ତେଣୁ ଆମମାନଙ୍କର ଏ ମେଣ୍ଟାଲିଟିକୁ ଚେଞ୍ଜ କରିବାକୁ ପଡ଼ିବ। ଏବେ ଯେଉଁ ଆମକୁ ଯେଉଁ ଫର୍ମୁଲା ନେବାକୁ ପଡ଼ିବ, ସେ ଫର୍ମୁଲାଟା ରହିବ କି ଇନକମ୍ କରିବା, ଇନକମ୍ ପରେ ଆମେ ଆଗେ ସେଭିଂଟାକୁ ବାହାର କରି ଆଣିବା, ସେଭିଂ ପରେ ଯାହା ବଞ୍ଚିଲା ତାକୁ ଆମେ ଏକ୍ସପେନ୍ସରେ କନଭର୍ଟ କରିବା। ଏଇଟା ହେଉଛି ଫର୍ମୁଲା ନମ୍ବର 1 ଫର୍ ସେଭିଂ। ଏଇଟା ସେଭିଂର ଫର୍ମୁଲା ନମ୍ବର 1। ଏଇଟାକୁ ଆମକୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ ଆମ ସେଭିଂଟାକୁ ଇନକ୍ରିଜ୍ କରିବା ପାଇଁ। କିନ୍ତୁ ଏଠି ଗୋଟେ କ୍ୱେଶ୍ଚନ୍ ଆସେ କି ସେଭିଂଟା କ'ଣ ଇନଭେଷ୍ଟମେଣ୍ଟ? ନା, ସେଭିଂ କେବେ ବି ଇନଭେଷ୍ଟମେଣ୍ଟ ନୁହେଁ। ଆମେ ଯଦି ଚିନ୍ତା କରୁଥିବା କି ଆମେ ସେଭିଂ କରିଦେଲେ ମାନେ ଆମେ କେଉଁଠି ପଇସା ଇନଭେଷ୍ଟ କରିଦେଲେ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଭିଂ କାହିଁକି ଇନଭେଷ୍ଟମେଣ୍ଟ ନୁହେଁ? ଯେତେ ପର୍ଯ୍ୟନ୍ତ ଆମେ ପଇସାଟାକୁ ଗୋଟେ ଜାଗାରେ ରଖିଛନ୍ତି, ସେଟାକୁ ଆମେ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟ ନ କରିବା, 5 ବର୍ଷ ପରେ ବି ସେ ପଇସାଟା ସେଇ ପଇସା ହେଇକି ରହିବ। ହୋଇଥାଇପାରେ ସେ ପଇସା ଆହୁରି ତଳକୁ ଖସିଯାଇପାରେ, କାହିଁକିନା ଇନଫ୍ଲୁଏନ୍ସ ରେଟ୍ ସହିତ। ଇନଫ୍ଲୁଏନ୍ସ ରେଟ୍ ଉପରେ ଆମେ ଅଲଗା ଭିଡ଼ିଓରେ ପଢ଼ିବା। ଇନଫ୍ଲୁଏନ୍ସ ରେଟ୍ ମାନେ ଯେମିତି ଆମର ଦରଦାମ ବଢ଼ି ଚାଲିଛି, ସେଗୁଡ଼ାକୁ ଇନଫ୍ଲୁଏନ୍ସ ରେଟ୍ ଯଦି ଏମିତି ବଢ଼ି ଚାଲିବ, ଆମ ପଇସାର ମୂଲ୍ୟ ହ୍ରାସ ହୋଇ ଚାଲିଲା। ତେଣୁ ଆମେ ଯେତିକି ଟଙ୍କା ରଖିଥିବା ସେଇଟା ଆଗକୁ ଯାଇକି ଆହୁରି କମି ଯାଇପାରେ, କେବେ ବଢ଼ିବନି, କାହିଁକିନା ତାକୁ ଆମେ ଇନଭେଷ୍ଟମେଣ୍ଟ କରିନାହାନ୍ତି। ତାହେଲେ ବୁଝିପାରିଲେ ସେଭିଂ ଆଉ ଇନଭେଷ୍ଟମେଣ୍ଟର ଡିଫରେନ୍ସ। ତେଣୁ ଆମେ ଗୋଟେ ଭୁଲ ଧାରଣା ରହିକି ଆମେ ସବୁବେଳେ ସେଭିଂ କରିକି ଭାବନ୍ତି କି ଆମେ ଇନଭେଷ୍ଟମେଣ୍ଟ କଲେ। ଆମେ କେବେ ବି ଇନଭେଷ୍ଟମେଣ୍ଟ କରିନାହୁଁ, ଆମେ କେବଳ ସେଭିଂ କରୁଛୁ। ଖାଲି ସେଭିଂ କରିବାଟି ବି ଠିକ୍ ନୁହେଁ, ତାକୁ ଇନଭେଷ୍ଟମେଣ୍ଟ ଯେତେ ପର୍ଯ୍ୟନ୍ତ ଆମେ ନ କରିଛନ୍ତି। ତାର ଏଟା ବହୁତ ବଡ଼ ଗୋଟେ ଏକ୍ଜାମ୍ପଲ୍ସ। ତ ଗୋଟେ କ୍ୱେଶ୍ଚନ୍ ଆସେ, ଗୋଟେ ସାଧାରଣତଃ ଭାବରେ ଗୋଟେ ପ୍ରଶ୍ନ ଆସେ କି ଆମେ ଇନଭେଷ୍ଟମେଣ୍ଟ କାହିଁକି କରିବା? ତେଣୁ ଇନଭେଷ୍ଟମେଣ୍ଟ କାହିଁକି କରିବା, ଯଦି ଆମେ ତା କାରଣଟାକୁ ଖୋଜିକି ପାଇଯିବା, ତାହେଲେ ଆମକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ମନର ଉତ୍ସାହ ଆସିବ। ତ ଇନଭେଷ୍ଟମେଣ୍ଟ ଯଦି କାହିଁକି କରିବା ତା କାରଣ ଆମେ ଖୋଜନ୍ତି, ତାହେଲେ କାରଣ ତାର ବହୁତ ଗୁଡ଼ିଏ କାରଣ ଅଛି। ଘର ବନେଇବା ପାଇଁ, ସବୁବେଳେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ହିଁ ଆମେ ଇନଭେଷ୍ଟମେଣ୍ଟ କରନ୍ତି। ତାର ପ୍ରଥମ ଯେମିତି ଘର, ଆମର ସମସ୍ତେ ଚାହାନ୍ତି ଗୋଟେ ନିଜର ଗୋଟେ ଘର ଥିବ, ନିଜର ଗୋଟେ ଗାଡ଼ି ଥିବ, ନିଜ ଛୁଆଙ୍କର ଆମେ ଭଲ ବାହାଘର କରିବା ଆଉ ନିଜ ଛୁଆଙ୍କର ହାୟର ଏଜୁକେସନ୍ ଆମେ ତାଙ୍କୁ ଦେଇପାରିବା। ଏଇଗୁଡ଼ା ହେଉଛି ଇନଭେଷ୍ଟମେଣ୍ଟ କରିବାର ଗୋଟିଏ ଗୋଟିଏ କାରଣ। ଯଦି କାରଣ ପ୍ରତି ଆମେ ସଚେତନ ହେଇଗଲେ, ତାହେଲେ ଆମେ ସହଜରେ ଇନଭେଷ୍ଟମେଣ୍ଟ କରିପାରିବା। ତାହେଲେ ଆସନ୍ତୁ ଏବେ ଜାଣିବା କି ଇନଭେଷ୍ଟମେଣ୍ଟର ଟୁଲ୍ସ କେତେ ପ୍ରକାର ଅଛି, କେତେ ପ୍ରକାର ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଏଇ ଯେଉଁ ଇନଭେଷ୍ଟମେଣ୍ଟର ଟୁଲ୍ସ ଜାଣିବା ପୂର୍ବରୁ ଆମକୁ ଇନଭେଷ୍ଟମେଣ୍ଟର ପୁଣି ଗୋଟେ ଫର୍ମୁଲା, ଆମେ ସେତେବେଳେ ସେଭିଂର ଫର୍ମୁଲା ବୁଝିଥିଲେ, ଏବେ ଇନଭେଷ୍ଟମେଣ୍ଟର ଗୋଟେ ଫର୍ମୁଲା ଆମକୁ ବୁଝିବାକୁ ପଡ଼ିବ। ସେ ଫର୍ମୁଲାଟା ହେଉଛି high risk high return, low risk low return। ଯେତେ ପର୍ଯ୍ୟନ୍ତ ଆମେ ଇନଭେଷ୍ଟମେଣ୍ଟରେ ଅଧିକ ରିସ୍କ ନେବା, ତ ଆମକୁ ଅଧିକ ରିଟର୍ନ ଆସିବ। ଆମେ ଯଦି ଇନଭେଷ୍ଟମେଣ୍ଟରେ କମ୍ ରିସ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମ୍ ରିଟର୍ନ ଆସିବ। ଏଇ ଫର୍ମୁଲାଟା ହେଉଛି ଆମର ଇନଭେଷ୍ଟମେଣ୍ଟର ଫର୍ମୁଲା। ଏକୁ ଆମେ ଧ୍ୟାନ ରଖିବା, ମନେ ରଖିବା ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କୌଣସି ଉପରେ ଆମେ ଇନଭେଷ୍ଟମେଣ୍ଟ କରିବା। ତ ଇନଭେଷ୍ଟମେଣ୍ଟର ଯେଉଁ ଟୁଲ୍ସ ଗୁଡ଼ା ଅଛି, ଆମ ଟୁଲ୍ସ ପ୍ରଥମ ଟୁଲ୍ ହେଉଛି ଫିକ୍ସଡ ଇନକମ୍, ଯେଉଁଠି ଆମର ଫିକ୍ସଡ ଟାଇପ୍ର ଆଉଟକମ୍, ଫିକ୍ସଡ ଟାଇପ୍ର ରିଟର୍ନ ଆସେ। ତା ଭିତରେ ଆମର ଯେମିତି ଫିକ୍ସଡ ଡିପୋଜିଟ୍ ହେଲା, bond, post office saving, insurance, PPF, ଏଗୁଡ଼ା ହେଉଛି ଆମର ଫିକ୍ସଡ ଟାଇପ୍ର ଇନକମ୍, ଯେଉଁଠି ଆମର ଫିକ୍ସଡ ଟାଇପ୍ର ଆମର ଆଉଟକମ୍ ଆସେ, ରିଟର୍ନ ଆସେ। ଦ୍ୱିତୀୟ ଯେଉଁ ଟୁଲ୍ସଟା ହେଉଛି ସେଇଟା ହେଉଛି କମୋଡିଟି। କମୋଡିଟିରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ଗୋଲ୍ଡ କିମ୍ବା ସିଲଭରରେ କରିପାରିବେ। ରିଏଲ୍ ଷ୍ଟେଟ୍ ଗୋଟେ ଟୁଲ୍ସ, ରିଏଲ୍ ଷ୍ଟେଟ୍ରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଲ୍ୟାଣ୍ଡ ଆଉ ପ୍ରପର୍ଟି ଉପରେ। ଫାଇନାଲ୍ ଯେଉଁ ଇନଭେଷ୍ଟମେଣ୍ଟ ଟୁଲ୍ ସେଇଟା ହେଉଛି ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ ଯେଉଁଟା କହନ୍ତି। ଠିକ୍ ଅଛି, ଷ୍ଟକ୍ ଆଉ ସେୟାର ମାର୍କେଟ ଭିତରେ ଡିଫରେନ୍ସ ଅଛି, କିନ୍ତୁ ଆମେ ଯେହେତୁ ଆଜି ବେସିକ୍ କରୁଛନ୍ତି, ତେଣୁ ମୁଁ ଆପଣଙ୍କୁ ଖାଲି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ବିଷୟରେ ଖାଲି କିଞ୍ଚିତ ମାତ୍ରାରେ ମୁଁ ସୂଚନା ଦେବା ପାଇଁ ଯାଉଛି ଏଠି। ତ ଷ୍ଟକ୍ ମାର୍କେଟରେ ଆପଣ ଡାଇରେକ୍ଟ ଇକ୍ୱିଟିରେ ବି ଇନଭେଷ୍ଟମେଣ୍ଟ କରିପାରିବେ, କିମ୍ବା IPO ଯେଉଁ ଇନିସିଆଲ୍ ପବ୍ଲିକ୍ ଅଫରିଂ ଆସେ, ମ୍ୟୁଚୁଆଲ୍ ଫଣ୍ଡ, ଏ ବିଷୟରେ ଆପଣ ଜାଣିଛନ୍ତି। ତ ଏତିକି ହେଉଛି ଆମର ଇନଭେଷ୍ଟମେଣ୍ଟର। ମୁଁ ଯଦି ବ୍ରୋଡ଼ ଭାବରେ ମୁଁ କୁହେ, ତ ଇନଭେଷ୍ଟମେଣ୍ଟର ଗୋଟେ ଅଛି ବଡ଼ ବଡ଼ ଟୁଲ୍, ତା ଇନଭେଷ୍ଟମେଣ୍ଟର ଯେଉଁ ବଡ଼ ବଡ଼ ଟୁଲ୍ ଗୁଡ଼ା। ତେଣୁ ଏବେ ଆମେ ଚାଲନ୍ତୁ ଇନଭେଷ୍ଟମେଣ୍ଟର ଯେତେ ବି ଆମେ କାଟେଗୋରୀ ଦେଖିଲେ, ତା'ର ସବ୍ କାଟେଗୋରୀ ଗୁଡ଼ାକୁ ଗୋଟେ ପରେ ଗୋଟେ ଆମେ ଡିସ୍କସ୍ କରିବା। ତ ଆମର ଯେଉଁ ପ୍ରଥମ ସବ୍ କାଟେଗୋରୀ ଯଦି ଆମେ ଡିସ୍କସ୍ କରୁଛନ୍ତି, ସେଇଟା ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଇଏ ଗୋଟେ ଏମିତି ଗୋଟେ ସିକ୍ୟୋର ଟାଇପ୍ର ଇନଭେଷ୍ଟମେଣ୍ଟ, ଫିକ୍ସଡ କ୍ୟାଟେଗୋରୀରେ ଏଟା ଆସୁଛି, ଫିକ୍ସଡ ଆମର ଇନକମ୍ ତା କ୍ୟାଟେଗୋରୀ ଆସୁଛି, ସିକ୍ୟୋର୍ଡ। ଏଥିରେ ଆମେ ଯାହା ବି ଇନଭେଷ୍ଟମେଣ୍ଟ କରନ୍ତି, ସେଟା ଆମର ସିକ୍ୟୋର୍ଡ ସବୁବେଳେ ଥାଏ। ତ ପ୍ରିଫରେବଲି ସମସ୍ତେ ପ୍ରିଫର ତ କରନ୍ତି, କିନ୍ତୁ ପ୍ରିଫରେବଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଏଠି ପ୍ରିଫର କରନ୍ତି, କାହିଁକିନା ଏଥିରେ ଆମର ବେଶୀ ରିସ୍କ ନଥାଏ, ଆମର ମିଡ଼ିୟମ୍ ରିସ୍କ ଥାଏ, ମିଡ଼ିୟମ୍ ରିଟର୍ନ ବି ୟା ଉପରେ ଥାଏ। ତ ଏଠି ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଆମେ ଆଇଦର ବ୍ୟାଙ୍କରୁ ଆପଣମାନେ କରିପାରିବେ, ନହେଲେ ଆପଣ ପୋଷ୍ଟ ଅଫିସରୁ ବି କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ହେଉଛି ଟ୍ୟାକ୍ସ ଫ୍ରି। ଟ୍ୟାକ୍ସ ଫ୍ରି ମାନେ କେମିତି ନା triple A, exempt, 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 principal exempt, interest exempt and maturity exempt, ସବୁଥିରେ ଆପଣଙ୍କୁ ଟ୍ୟାକ୍ସ ଫ୍ରି ସବୁ ଏଥିରେ ଆପଣଙ୍କୁ ମିଳିବ। ଯଦି ମୁଁ ଯଦି ଲକିଂ ପିରିୟଡ଼ ବିଷୟରେ ଡିସ୍କସ୍ କରେ, ତ 15 ବର୍ଷର ଲକିଂ ପିରିୟଡ଼, ତାପରେ ବି ଆପଣ 5 ବର୍ଷ ଏକ୍ସଟେନସନ୍ କରିପାରନ୍ତି। 15 ବର୍ଷ ପୂର୍ବରୁ ଆପଣ ପଇସାଟାକୁ ଉଠାଇ ପାରିବେନି, 5 ବର୍ଷ ଏକ୍ସଟେନସନ୍ କଲେ ଆହୁରି ବି କରିପାରିବେ। ଇଣ୍ଟରେଷ୍ଟ କଥା ଡିସ୍କସ୍ କରାଯାଏ, ଅନ୍ ଆନ୍ ଆଭରେଜ୍ ଗୋଟେ 8ରୁ 9% ଇଣ୍ଟରେଷ୍ଟ ଆସେ। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଆମର ଯେଉଁ ଇନଷ୍ଟଲମେଣ୍ଟ ପେମେଣ୍ଟ ଅଛି, ସେଇଟା ଆମର 500 ଟଙ୍କାରୁ 1.5 ଲକ୍ଷ ଟଙ୍କା ଭିତରେ ଆପଣ ଇନଷ୍ଟଲମେଣ୍ଟ ପେମେଣ୍ଟ କରିପାରିବେ। ଆହୁରି ବଡ଼ କଥା ହେଉଛି କି ଏଥିରେ ଆପଣ ଲୋନ୍ ନେବାର ବି ଫ୍ୟାସିଲିଟି ଥାଏ। ଯଦି 3ରୁ 6 ବର୍ଷ ଆପଣ ଇନଷ୍ଟଲମେଣ୍ଟ ପେ କରିଦେଲେ, ତାପରେ ବି ୟା ଉପରେ ଆପଣ ଲୋନ୍ ନେଇପାରିବେ। ଏଇଟା ହେଉଛି ଗୋଟେ ଆମର ଫିକ୍ସଡ କାଟେଗୋରୀର ଗୋଟେ ଇନଭେଷ୍ଟମେଣ୍ଟ ଟୁଲ୍ ଥିଲା। ନେକ୍ସଟ ଯେଉଁ ଆମର କାଟେଗୋରୀ ଆସୁଛି, ନେକ୍ସଟ କାଟେଗୋରୀ ଅଛି ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଟା ଆମର ସେୟାର ମାର୍କେଟ କାଟେଗୋରୀର, ମୁଁ ଯେମିତି ସେୟାର ମାର୍କେଟ କହିଥିଲି ତା କାଟେଗୋରୀର। ତ ମ୍ୟୁଚୁଆଲ୍ ଫଣ୍ଡ ହେଉଛି, ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳକୁ ନାଁଟା ଆମେ ଶୁଣୁଛନ୍ତି, ଆମକୁ ଗୋଟେ ଜିନିଷ ବୁଝିବା ପାଇଁ ପଡ଼ିବ କି ମ୍ୟୁଚୁଆଲ୍ ମାନେ ଏକତ୍ରିତ, ବହୁତ ଲୋକଙ୍କର ଫଣ୍ଡକୁ ଏକତ୍ରିତ କରିକି ସେୟାର ମାର୍କେଟରେ ଲଗାଯାଏ। ଏଇଟା ହେଉଛି ତାର ଆକୁରେଟ୍ ଓଡ଼ିଆଟା ହେଉଛି ମ୍ୟୁଚୁଆଲ୍ ଫଣ୍ଡର। ତ ଆମେ ତାର ଖାଲି ବେସିକ୍ ପ୍ରିନ୍ସିପଲ୍ ବିଷୟରେ ଟିକେ ବୁଝିଦେବା। ଡିଟେଲ୍ ତ ଆମର ଡିଟେଲ୍ ଭିଡ଼ିଓ ଆସିବ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଖାଲି ପ୍ରିନ୍ସିପଲ୍ ବିଷୟରେ ଭିଡ଼ିଓ। ଗୋଟେ ଫଣ୍ଡ ହାଉସ୍ ଥାଏ, ମାନେ ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ହୁଏ ଯେଉଁମାନଙ୍କ ପାଖରେ ଆମର ଟାଇମ୍ ନଥାଏ। କିଛି ଲୋକ ଅଛନ୍ତି ଯାହାମାନଙ୍କ ପାଖରେ ଟାଇମ୍ ନାହିଁ କିମ୍ବା ସେୟାର ମାର୍କେଟ ଉପରେ ନଲେଜ୍ ନାହିଁ, କିନ୍ତୁ ସେମାନେ ସେୟାର ମାର୍କେଟରେ ତାଙ୍କ ପଇସାକୁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ଗୋଟେ ସବୁଠୁ ଭଲ ଟୁଲ୍ସ ଗୋଟେ। କାହିଁକି ନା ସେଥିରେ କ'ଣ ହୁଏ ନା, ସେଇ ଲୋକମାନେ ତାଙ୍କର ପଇସାକୁ ଏକା ସାଙ୍ଗରେ ସମସ୍ତେ ପଇସା ବାହାର କରନ୍ତି, ବାହାର କରିକି ସବୁ ଫଣ୍ଡ ହାଉସ୍କୁ ଫାଷ୍ଟ ଦିଅନ୍ତି। ତ ଫଣ୍ଡ ହାଉସ୍ କ'ଣ କରେ ନା, ସେ ଫଣ୍ଡ ହାଉସ୍ କ'ଣ କରେ, ସେ ପଇସାରେ ପ୍ରଥମେ ଗୋଟେ experience educated fund manager first ଗୋଟେ ଆପଏଣ୍ଟ କରେ। ଯେଉଁ ଫଣ୍ଡ ମ୍ୟାନେଜରର ବହୁତ ଅଭିଜ୍ଞତା ଥାଏ ସେୟାର ମାର୍କେଟ ଉପରେ, ସେ ଫଣ୍ଡ ମ୍ୟାନେଜର କ'ଣ କରେ, ସେ ପଇସାକୁ ନେଇକି ଆପଣଙ୍କର ଷ୍ଟକ୍ ମାର୍କେଟରେ ଲଗାଏ। ଆଉ ସେୟାର ମାର୍କେଟରେ ଲଗାଇଲା, ଯେତେବେଳକୁ ସେୟାର ମାର୍କେଟରେ ଲଗେଇଲା, ସେଠୁ ଯେଉଁ ବେନିଫିଟଟା ବାହାରିଲା, ସିଏ ଫଣ୍ଡ ହାଉସ୍ କ'ଣ କରେ ନା, ସେ ବେନିଫିଟଟା ଡାଇରେକ୍ଟ ଆପଣଙ୍କ କନଜ୍ୟୁମରକୁ ପ୍ରୋଭାଇଡ଼ କରିଦିଏ। ତା ବଦଳରେ ସେ କନଜ୍ୟୁମର ପାଖରୁ ଗୋଟେ କମିଶନ ନିଏ, ଯେଉଁ କମିଶନଟାକୁ ଆମେ କହନ୍ତି ଏକ୍ସପେନ୍ସ ରେସିଓ ବୋଲି କହନ୍ତି। ତ ୟା ଉପରେ ଆମେ ଡିଟେଲ୍ସ ପଢ଼ିବା ଆମର ଯେତେବେଳକୁ ଡିଟେଲ୍ କାଟେଗୋରୀ ଆସିବ। ତ ଯେଉଁମାନେ ବି ଚାହୁଁଛନ୍ତି କି ଆମେ ସେୟାର ମାର୍କେଟରେ ପଇସା ଚାହୁଁଛୁ, ଏଇଟା ହେଉଛି ଗୋଟେ ଇନିସିଆଲ୍ ଷ୍ଟେଜ୍ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ। ତ ଏଥିରେ ଆମେମାନେ ଇନଭେଷ୍ଟ କରିପାରିବା। ଏଥିରେ ଆମର ଇଏ ବି ଆମର ଗୋଟେ ହେଉଛି ହାଇ ରିସ୍କ ନୁହେଁ କହିପାରିବେନି, କିନ୍ତୁ ମିଡ଼ିୟମ୍ ରିସ୍କ ମିଡ଼ିୟମ୍ ରିଟର୍ନ ଟାଇପ୍ର। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡଟା କିଛି ଲୋକମାନେ ମ୍ୟୁଚୁଆଲ୍ ଫଣ୍ଡକୁ ମିଡ଼ିୟମ୍ ରିସ୍କ ମିଡ଼ିୟମ୍ ରିଟର୍ନ କହନ୍ତି, କିଛି ଲୋକମାନେ ଏହାକୁ ହାଇ ରିସ୍କ ହାଇ ରିଟର୍ନ ବୋଲି କହନ୍ତି। ତା ଉପରେ ଆମେ ଡିଟେଲ୍ ପଢ଼ିବା ଯେତେବେଳେ, ସେତେବେଳେ ଆମେ ଡିଟେଲ୍ ଜାଣିବା। ଯଦି ଆମେ ଆଗ୍ରେସିଭଲି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆମେ ହେଇଯାଉଛନ୍ତି high risk high return category. ଯଦି ଆମେ ଆଗ୍ରେସିଭଲି କରୁନାହାନ୍ତି, ନର୍ମାଲ୍ ପୋର୍ଟଫୋଲିଓ ବନାଉଛନ୍ତି, ଲୋ ରିସ୍କ ପୋର୍ଟଫୋଲିଓ ଥାଏ, କେତେ ପ୍ରକାର ବି ପୋର୍ଟଫୋଲିଓ ଥାଏ, ଯେଉଁଟାରେ low risk medium portfolio, medium risk portfolio, high aggressive portfolio. ଯଦି ଆମେ ନର୍ମାଲ୍ ରିସ୍କ ପୋର୍ଟଫୋଲିଓ ବନାଉଛନ୍ତି, ତ ଆମେ ମିଡ଼ିୟମ୍ ରିସ୍କ ଆଉ ମିଡ଼ିୟମ୍ ରିଟର୍ନ କାଟାଗୋରୀ ବି ଯାଇପାରିବା। ତ ଏମିତି ଆମେ ଡିଟେଲରେ ପଢ଼ିବା ବିଷୟରେ, ଖାଲି ତ ଏବେ ଟୁଲ୍ସ ବିଷୟରେ ଆମେ ଡିସ୍କସ୍ କରନ୍ତୁ। ତ ଏଇଟା ହେଉଛି ମ୍ୟୁଚୁଆଲ୍ ଫଣ୍ଡ, ଏ ଗୋଟେ ଟୁଲ୍ ଜାଣିଲେ ଆପଣ। ୟା ପରେ ଆମର ଯେଉଁ ନେକ୍ସଟ ଟୁଲ୍ଟା ଅଛି, ନେକ୍ସଟ ଟୁଲ୍ ଅଛି ସେୟାର ମାର୍କେଟ। ଇଏ ଗୋଟେ ଟୁଲ୍ସ ଅଛି। ଏଇ ଯେଉଁ ଟୁଲ୍ସଟା ଅଛି, ଏଇଟା ହେଉଛି purely high risk high return ବାଲା ଟୁଲ୍ସ, ଯେଉଁଥିରେ କି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ତ ସେୟାର ମାର୍କେଟରେ ସେଇମାନେ ଇନଭେଷ୍ଟମେଣ୍ଟ କରିବା ଦରକାର ଯେଉଁମାନଙ୍କର ଆନାଲିସିସ୍ କ୍ଷମତା ଅଛି, ଯେଉଁମାନେ ମାର୍କେଟ ଆନାଲିସିସ୍ କରିପାରନ୍ତି। ଯେଉଁମାନଙ୍କର ମାର୍କେଟ ଆନାଲିସିସ୍ କ୍ଷମତା ନାହିଁ, ସେମାନେ ଦୟାକରି ମ୍ୟୁଚୁଆଲ୍ ଫଣ୍ଡ ଟୁଲ୍କୁ ପ୍ରଥମେ ଗ୍ରହଣ କରିବା ଦରକାର। ତାପରେ ଆମେ ଧୀରେ ଧୀରେ ଆନାଲିସିସ୍ ପାୱାର ଆସିଲା ପରେ ଆମେ ସେୟାର ମାର୍କେଟ ଟୁଲ୍ସକୁ ସିଫ୍ଟ କରିବା ଦରକାର। ସେୟାର ମାର୍କେଟ ଟୁଲ୍ସରେ ଆପଣ ପରଫେକ୍ଟଲି ଯଦି ଆନାଲିସିସ୍ କରିପାରୁଛନ୍ତି, ତାହେଲେ ସେୟାର ମାର୍କେଟ ଆସିବା ଦରକାର। ତ ଏଇଟା ହେଉଛି ଗୋଟେ ଲଙ୍ଗ୍ ଟର୍ମ ଟାଇପ୍ର ଇନଭେଷ୍ଟମେଣ୍ଟ। ଆପଣ ତା ମାନେ ନୁହେଁ କି ଆପଣ ମାସେ ପାଇଁ ଇନଭେଷ୍ଟମେଣ୍ଟ କରିଦେବେ, ସେ ଗୋଟେ ଟ୍ରେଡ଼ିଂରେ କନଭର୍ଟ ହେଇଯାଏ। ଯଦି ଆପଣ ଲଙ୍ଗ୍ ଟର୍ମ ଚିନ୍ତା କରୁଛନ୍ତି, ତାହେଲେ ଲଙ୍ଗ୍ ଟର୍ମ ପାଇଁ ଏଇଟା ବହୁତ ଭଲ। ମୋର୍ ଦ୍ୟାନ୍ 10 ଇୟର୍ସ ଯଦି ଟାଇପ୍ର ଆପଣଙ୍କର ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ତାହେଲେ ଏଇଟା ସେୟାର ମାର୍କେଟ ହେଉଛି ଗୋଟେ ବହୁତ ଭଲ ଜାଗା ଯେଉଁଠି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ତ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଦୁଇଟା କାଟାଗୋରୀ ଆପଣଙ୍କୁ ମିଳେ, ଗୋଟେ ହେଉଛି ପ୍ରାଇମେରୀ ମାର୍କେଟ, ଗୋଟେ ହେଉଛି ସେକେଣ୍ଡାରୀ ମାର୍କେଟ। ପ୍ରାଇମେରୀ ମାର୍କେଟ କେଉଁଟା ନା, ଯେମିତି ଯେଉଁ IPO ଆସେ, ଇନିସିଆଲ ପବ୍ଲିକ୍ ଅଫରିଂ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ତାପରେ ପୁଣି ଅଲଗା ଆମେ ପଢ଼ିବା। ତ ସେଗୁଡ଼ା ହେଉଛି ପ୍ରାଇମେରୀ ମାର୍କେଟ। ପ୍ରାଇମେରୀ ମାର୍କେଟ ଆସେ। ଆଉ ସେକେଣ୍ଡାରୀ ମାର୍କେଟ ସେଇ ମାର୍କେଟଟା ଯେଉଁଠି ଅଲରେଡ଼ି କମ୍ପାନୀ ସବୁ ଇନଭେଷ୍ଟେଡ଼ ଥାନ୍ତି, ଆମେ ସେ କମ୍ପାନୀର ସେୟାରକୁ କିଛି ମୂଲ୍ୟ ଦେଇ କିଣନ୍ତି। କମ୍ପାନୀର ଯେମିତି ଗ୍ରୋଥ୍ ଧୀରେ ଧୀରେ ହେଇ ଚାଲେ, ତା ସେୟାର ପ୍ରାଇସ୍ ବଢ଼ି ଚାଲେ, ଆମର ପ୍ରଫିଟ୍ ହୁଏ। କିନ୍ତୁ ଧ୍ୟାନ ରଖିବା, ଆମେ ଏଠି ଡିସ୍କସନ୍ କରୁଛନ୍ତି ଇନଭେଷ୍ଟମେଣ୍ଟ, ନା କି ଆମେ ଏଠି ଡିସ୍କସନ୍ କରୁଛନ୍ତି ଟ୍ରେଡ଼ିଂ। ବୁଝିପାରିଲେ? କାହିଁକି ନା ଯେଉଁମାନେ ଟ୍ରେଡ଼ିଂ କରନ୍ତି ସେମାନଙ୍କର ଡ୍ୟୁରେସନ୍ଟା କମ୍ ଥାଏ, ଅଳ୍ପ ସମୟ ପାଇଁ ଟ୍ରେଡ଼ିଂ କରନ୍ତି, ଯେମିତି ମାସେ ପାଇଁ, 2 ମାସ ପାଇଁ। ଆମେ ସେଗୁଡ଼ା ଇନଭେଷ୍ଟମେଣ୍ଟର ଟୁଲ୍ସ ନୁହେଁ, ସେ ଟ୍ରେଡ଼ିଂଟା ଇନଭେଷ୍ଟମେଣ୍ଟର ଟୁଲ୍ସ ନୁହେଁ। ଆମେ ଏଠି ଇନଭେଷ୍ଟ କରୁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ମୋର୍ ଦ୍ୟାନ୍ 10 ଇୟର୍ସ। ଠିକ୍ ଅଛି। ତ ଆମର ଆଉ ଗୋଟେ କାଟେଗୋରୀ ଆମେ ପଢ଼ିବା, ଯେଉଁଟା କୁହନ୍ତି ରିଅଲ୍ ଷ୍ଟେଟ୍। ରିଅଲ୍ ଷ୍ଟେଟ୍ ଆପଣମାନେ ଜାଣିଛନ୍ତି। ରିଅଲ୍ ଷ୍ଟେଟ୍ଟାରେ ଧର ଆପଣ ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ କିମ୍ବା ଆମେ ହାଉସ୍, ଘର କିଣିବାରେ ସେଠି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଏଇ ଯେଉଁ ରିଅଲ୍ ଷ୍ଟେଟ୍ ହେଉଛି, ରିଅଲ୍ ଷ୍ଟେଟ୍ଟାକୁ ସବୁବେଳେ କହନ୍ତି ହାଇ ଇନଭେଷ୍ଟମେଣ୍ଟ। ଏଟାକୁ ତେଣୁ ଗୋଟେ ମନି ମାର୍କେଟ ବି ଏକୁ କୁହନ୍ତି, ଯେଉଁଥିରେ କି ମନି ମେକିଂ ମାର୍କେଟ ବୋଲି କହନ୍ତି, ଯେଉଁଥିରେ କି ଅଧିକ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିପାରିବ। ଏ ଟୁଲ୍ସ ସେଇମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ କ୍ୟାପିଟାଲ ଅଧିକା ଅଛି, ସେଇମାନେ ଏଇ ଟୁଲ୍ସଟାକୁ ଗ୍ରହଣ କରିପାରିବେ। ନେକ୍ସଟ ଯେଉଁ କାଟେଗୋରୀ ଅଛି, ସେଇଟା ହେଉଛି ଗୋଲ୍ଡ। ଗୋଲ୍ଡ ଗୋଟେ କାଟେଗୋରୀ ଅଛି, ଯେଉଁଟା ଗୋଲ୍ଡ ଯେଉଁ ଅଛି, ଗୋଲ୍ଡଟାକୁ ଆମେ ତିନିଟା ଆକାରରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଗୋଟେ ଅଛି ସଲିଡ୍ ବାର୍ ଆକାରରେ ବି ଆମେ ଇନଭେଷ୍ଟମେଣ୍ଟ କରିପାରିବା, କିମ୍ବା ETF, ଯେଉଁଟା ହେଉଛି ଗୋଲ୍ଡ ETF, ଯେଉଁଟା ଆପଣଙ୍କର ସେୟାର ମାର୍କେଟ ସହିତ ଲିଙ୍କ ହୁଏ। ଆମର ମ୍ୟୁଚୁଆଲ୍ ଫଣ୍ଡ ଗୋଲ୍ଡ ETF ଅଛି, ଆପଣଙ୍କ ସେୟାର ଗୋଲ୍ଡ ETF ଅଛି, ସେ ଥ୍ରୁରେ ବି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଆଉ ଗୋଟେ ଅଛି ଗୋଲ୍ଡ ବଣ୍ଡ ସ୍କିମ୍। ଏଇଟା ନ୍ୟୁଲି କାଟାଗୋରାଇଜ୍ ହେଇଛି, ଗୋଟେ ଇନଭେଷ୍ଟମେଣ୍ଟ ଗୋଟେ ଟୁଲ୍ସ ଗୋଟେ ନ୍ୟୁଲି କାଟାଗୋରାଇଜ୍ ହେଇଛି, ଯେଉଁଟାକି ଲକିଂ ପିରିୟଡ଼ 3ରୁ 7 ବର୍ଷ ଭିତରେ ଗୋଟେ ତା'ର ଲକିଂ ପିରିୟଡ଼ ଅଛି। ଆଉ ଇଣ୍ଟରେଷ୍ଟ କଥା ଯଦି କହନ୍ତି, 3ରୁ 5% ଇଣ୍ଟରେଷ୍ଟ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଗୋଲ୍ଡ ବଣ୍ଡ ସ୍କିମ୍ କଥା କହୁଛି, ଯେଉଁଟାକି ହେଉଛି ଟ୍ୟାକ୍ସ ଫ୍ରି। ଏଇଟା ହେଉଛି ଗୋଲ୍ଡ ବଣ୍ଡ ସ୍କିମ୍ ବିଷୟରେ ହେଲା। ତ ଆମେ ଏମିତି ତିନି ପ୍ରକାର ଗୋଲ୍ଡ ଉପରେ ବି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ନେକ୍ସଟ ହେଉଛି ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍। ଇଏ ବି ଗୋଟେ ଫିକ୍ସଡ କାଟାଗୋରୀର ଇନଭେଷ୍ଟମେଣ୍ଟ ଟୁଲ୍ଟା, ଯେଉଁଥିରେ ଆମର ଫିକ୍ସଡ ଟାଇପ୍ର ରିଟର୍ଣ୍ଣ ଆସିବ। ତ ଏଇ ଯେଉଁ ପୋଷ୍ଟ ଅଫିସ୍ ସେଭିଂ କଥା ଯେଉଁ ଆମେ ଡିସ୍କସନ୍ କରୁଛନ୍ତି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼। ତେଣୁ ଏଠାରେ ଆମ ସିକ୍ୟୋର୍ଡ ଅଧିକ। ଯେହେତୁ ଆମର ସିକ୍ୟୋର୍ଡ ଅଧିକ, ତେଣୁ ରିଟର୍ଣ୍ଣ ଟିକେ ଏଠି ମିଡ଼ିୟମ୍ ଟାଇପ୍ର ରିଟର୍ଣ୍ଣ ଆମକୁ ଆସେ। ଲୋ ରିସ୍କ ମିଡ଼ିୟମ୍ ଟିକେ କମ୍ ଆସେ, କାହିଁକିନା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଆମର ପୋଷ୍ଟ ଅଫିସ୍ ସେଭିଂ ଯେଉଁ ଟୁଲ୍ସ ଅଛି, ତା ଭିତରେ ଆମର ବହୁତ ଗୁଡ଼ିଏ କାଟେଗୋରୀ ଅଛି ଯେଉଁଥିରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଯେମିତିକି ନ୍ୟାସନାଲ୍ ସେଭିଂ ସ୍କିମ୍ ହେଇଗଲା, ରିକରିଂ ଡିପୋଜିଟ୍ ହେଇଗଲା, ସୁକନ୍ୟା ସମୃଦ୍ଧି ଯୋଜନା, senior citizen scheme, post office monthly income scheme, post office time deposit, Kisan Vikas Patra, ଏଇଭଳିଆ ବହୁତ ଗୁଡ଼ିଏ ଆମର ସବ୍ କ୍ୟାଟେଗୋରୀ ଅଛି ଯେଉଁଟା ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ ଭିତରେ ଆସୁଛି। ତ ଇନ୍ ଡିଟେଲ୍ସରେ ଆମେ ଯେତେବେଳେ ସେପାରେଟ୍ ଭିଡ଼ିଓ ଦେଖିବା, ସେଥିରେ ଆମେ ଇନ୍ ଡିଟେଲ୍ସରେ ଜାଣିପାରିବା। ନେକ୍ସଟ କ୍ୟାଟେଗୋରୀ ହେଉଛି ଫିକ୍ସଡ ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍ କହିଲା ମାନେ ଆମମାନଙ୍କ ମୁଣ୍ଡକୁ ସବୁବେଳେ ପଳେଇ ଆସେ କି ଆମେ ଯେଉଁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରନ୍ତି। ୟେସ୍, ସତ କଥା। କିନ୍ତୁ ଫିକ୍ସଡ ଡିପୋଜିଟ୍ ଦୁଇ ଟାଇପ୍ର ଥାଏ। ଗୋଟେ ହେଉଛି କମ୍ପାନୀ ଫିକ୍ସଡ ଡିପୋଜିଟ୍, ଆଉ ଗୋଟେ bank fixed deposit. Bank fixed deposit ତ ସାଧାରଣତଃ ମାନେ ଆପଣ ଜାଣିଛନ୍ତି। କମ୍ପାନୀ ଫିକ୍ସଡ ଡିପୋଜିଟ୍ କ'ଣ ନା, କମ୍ପାନୀ କ'ଣ କରନ୍ତି ନା, କିଛି ସାଧାରଣ ଲୋକମାନଙ୍କ ପାଖରୁ, ଯେଉଁମାନେ ଲୋୟର ଇନଭେଷ୍ଟର ଅଛନ୍ତି, ସେମାନେ କ'ଣ କରନ୍ତି ନା, କମ୍ପାନୀ ପାଖରେ କିଛି ପଇସାକୁ ଫିକ୍ସଡ ଡିପୋଜିଟ୍ ଭାବରେ ରଖିଥାନ୍ତି। କିନ୍ତୁ ଏଇଟା ଯେହେତୁ କମ୍ପାନୀ ପାଖରେ ରଖନ୍ତି, ଏଇଟା ବ୍ୟାଙ୍କ ଦ୍ୱାରା ନୁହେଁ, ଏଇଟା କମ୍ପାନୀ ଫିକ୍ସଡ ଡିପୋଜିଟ୍, କମ୍ପାନୀ ଏଗୁଡ଼ିକୁ ପରିଚାଳିତ କରେ। ଏଥିରେ ଆରବିଆଇର କିଛି ବି କଣ୍ଟ୍ରୋଲ ରହେନି, କିଛି ବି ଆରବିଆଇର କଣ୍ଟ୍ରୋଲ ରହେନି। ତେଣୁ ଏଗୁଡ଼ା ଟିକେ ହାଇ ରିସ୍କ ଟାଇପ୍ର ଇନଭେଷ୍ଟମେଣ୍ଟ। ଯେହେତୁ ହାଇ ରିସ୍କ, ହାଇ ରିଟର୍ଣ୍ଣ ବି ଏଥିରେ ଆସେ। ହଁ, ଏଥିରେ ସବୁଠୁ ବଡ଼ କଥା ଅଛି କି ଯେତେବେଳେ investment company fixed deposit investment କରିବା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ରଖିବା ଦରକାର କି ଡ୍ୟୁରେସନ୍, କ୍ୟୁଁକି ମାଚୁରିଟି ପୂର୍ବରୁ ଏଠି ଲୋକଙ୍କୁ ପଇସା, ମାଚୁରିଟି ପୂର୍ବରୁ ଆପଣଙ୍କୁ କିଛି ପଇସା ମିଳିବନି, ମାଚୁରିଟି ହେଲା ପରେ ହିଁ ଆପଣଙ୍କୁ ମିଳିବ। ତେଣୁ ଯେହେତୁ ଏଠାରେ ଓନ୍ଲି ମାଚୁରିଟି ଆଙ୍ଗେଲ୍ସ ଦେଖାଯାଉଛି, ତେଣୁ ଏଠାରେ ସେଇ ଲୋକମାନେ ଇନଭେଷ୍ଟମେଣ୍ଟ କରନ୍ତି ଯେଉଁଥିରେ କି ଆପଣଙ୍କୁ ହାଇ ରିଟର୍ଣ୍ଣ ଦରକାର ହେଉଛି, ରିସ୍କ ନେବାର କ୍ଷମତା ଆପଣମାନଙ୍କ ପାଖରେ ଅଛି, ଲଙ୍ଗ୍ ଟର୍ମ ପର୍ସପେକ୍ଟିଭରେ ଆପଣମାନେ ଚିନ୍ତା କରିପାରୁଛନ୍ତି। ତାହେଲେ ସେ ଆଙ୍ଗେଲରୁ fixed deposit, company fixed deposit ହେଉଛି ଠିକ୍। ତ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଚିନ୍ତା କରିବା, ଏ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍। ତେଣୁ କେଉଁଠି କେଉଁଠି ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ହେଇପାରେ? ଯେମିତି ଆମର ନର୍ମାଲ ହାଉସିଂ ଫିନାନ୍ସ କମ୍ପାନୀ ହେଲା, କର୍ପୋରେଟ୍ ବ୍ୟାଙ୍କ ହେଲା, small finance bank, corporate deposit saving bank, ଏସବୁ ଜାଗାରେ ଆମର ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ହୁଏ। କିନ୍ତୁ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ କରିବା ପୂର୍ବରୁ ଆମକୁ କିଛି ଆଙ୍ଗେଲ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ, ଯେଉଁଟା ହେଉଛି ଇଣ୍ଟରେଷ୍ଟ କେତେ, ତାର ୱିଡ୍ର ଅପସନ୍ସ କ'ଣ, ସିକ୍ୟୋର୍ଡ ନା ନାହିଁ, ଫ୍ରିକ୍ୱେନ୍ସି ଅଫ୍ କମ୍ପାଉଣ୍ଡିଂ, ଏସବୁ ଜିନିଷକୁ ଆମକୁ ଧ୍ୟାନରେ ରଖିକି ଆମେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ଆମେ ଡିସ୍କସନ୍ କରିପାରିବା। ତ ନେକ୍ସଟ କାଟେଗୋରୀ ଉପରେ ଆମେ ଆସିବା। ନେକ୍ସଟ କାଟେଗୋରୀ ହେଉଛି ଆମର IPO, initial public offering, ଯେଉଁଟା ବିଷୟରେ ମୁଁ କହୁଥିଲି। ଏଇଟା ହେଉଛି ପ୍ରାଇମେରୀ ମାର୍କେଟ, ଷ୍ଟକ୍ ମାର୍କେଟର ପ୍ରାଇମେରୀ ମାର୍କେଟରେ ଆଇପିଓଟା ଥାଏ। ପ୍ରାଇମେରୀ ମାର୍କେଟ ମାନେ ମୁଁ ଡିଟେଲ୍ସ ଟିକେ ହିଣ୍ଟସ୍ ଦେଇଦେଉଛି ଆଇପିଓଟା କ'ଣ। ଆଇପିଓ ହେଉଛି ଯେଉଁ କମ୍ପାନୀ ମାନେ ଏଷ୍ଟାବ୍ଲିଶଡ କମ୍ପାନୀ ମାନେ କିନ୍ତୁ ନୂଆ କରିକି ସେମାନେ ସେୟାର ମାର୍କେଟରେ ଲଞ୍ଚ କରନ୍ତି। କାହିଁକି ନା ସେମାନଙ୍କର କମ୍ପାନୀର ଗ୍ରୋଥ୍ ପାଇଁ ସେମାନଙ୍କୁ କିଛି ଫଣ୍ଡିଂର ଆବଶ୍ୟକତା ପଡ଼େ। ସେ ଫଣ୍ଡିଂ ପାଇଁ ସେମାନେ ନିଜକୁ ନୂଆ କରିକି ସେୟାର ମାର୍କେଟରେ ଲିଷ୍ଟ କରନ୍ତି। ଯେତେବେଳେ ଲିଷ୍ଟ କରନ୍ତି, ସେମାନେ ତାଙ୍କର କିଛି ସେୟାର ପବ୍ଲିକକୁ ଅଫର୍ କରନ୍ତି କିଣିବା ପାଇଁ। ପବ୍ଲିକ ସେଠୁ ତାଙ୍କ ସେୟାରକୁ କିଣେ ମାର୍କେଟରୁ, ପ୍ରାଇମେରୀ ମାର୍କେଟରୁ। ଇଏ ଯେଉଁ ଇନଭେଷ୍ଟମେଣ୍ଟର ଟୁଲ୍ସ ଅଛି, ଇନଭେଷ୍ଟମେଣ୍ଟର ଟୁଲ୍ସ ହେଉଛି ହାଇ ରିସ୍କ ହାଇ ରିଟର୍ଣ୍ଣ। କାହିଁକି ନା ଏଥିରେ ଆପଣଙ୍କୁ କମ୍ପାନୀ ବିଷୟରେ ବେଶୀ କିଛି ଜଣା ନଥାଏ, କମ୍ପାନୀ କ'ଣ ଚାଲିବ କି ନାହିଁ। ଯଦି ଆପଣ ତା ସେୟାର ନେଲେ ଭଲ ଚାଲିଲା ତ ବହୁତ ଭଲ ରିଟର୍ଣ୍ଣ ହୁଏ, ନ ଚାଲିପାରିଲା ତାହେଲେ ତା ରିଟର୍ଣ୍ଣ ଟିକେ କମ୍ ଆସେ।
ତ ଆଇପିଓରେ ଯେତେବେଳେ ଆମେ କମ୍ପାନୀକୁ ର ସେୟାର କିଣନ୍ତି, କମ୍ପାନୀ ୱାନ୍ସ ଲିଷ୍ଟେଡ଼ ହେଇଯାଏ, ତାପରେ ଏ କମ୍ପାନୀ ଚାଲିଯାଏ ଆମର ସେକେଣ୍ଡାରୀ ମାର୍କେଟକୁ କନଭର୍ଟ ହେଇଯାଏ। ଠିକ୍ ଅଛି। ଏଇ ବି ହେଉଛି ଆମର ଗୋଟେ ଟାଇପ୍ର ଇନଭେଷ୍ଟମେଣ୍ଟ, ଯେଉଁ ଇନଭେଷ୍ଟମେଣ୍ଟରେ ହାଇ ରିସ୍କ ଆଉ ହାଇ ରିଟର୍ଣ୍ଣ ଅଛି। ନେକ୍ସଟ ଯେଉଁ କାଟେଗୋରୀ ଅଛି, ନେକ୍ସଟ କାଟେଗୋରୀଟା ହେଉଛି ଆମର ଇନ୍ସୁରାନ୍ସ। ଇନ୍ସୁରାନ୍ସ ବି ଯେତେବେଳେ ଆମେ ଇନ୍ସୁରାନ୍ସ ବିଷୟରେ ଡିସ୍କସ୍ କରନ୍ତି, ଇନ୍ସୁରାନ୍ସ ଦୁଇ ଟାଇପ୍ର ଇନ୍ସୁରାନ୍ସ ଆସେ। ଗୋଟେ ହେଉଛି ଆମର ଟ୍ରାଡ଼ିସନାଲ୍ ଇନ୍ସୁରାନ୍ସ, ଆଉ ଗୋଟେ ହେଉଛି ୟୁନିଲିଭ୍, ଯେଉଁଟା କୁହନ୍ତି unit linked insurance plan। Traditional insurance ବିଷୟରେ ସାଧାରଣତଃ ବହୁତ ଲୋକ ଜାଣିଥିବେ। ଏଇଟା ହେଉଛି ଗୋଟେ ମିଡ଼ିୟମ୍, ଏଇଟା ମାନେ ଯେମିତି ମୋଡରେଟ୍ ରିଟର୍ଣ୍ଣ ଆସିବ, ମାନେ ମିଡ଼ିୟମ୍ ରିସ୍କ ଅଛି ଆଉ ବେଶୀ ମିଡ଼ିୟମ୍ ରିସ୍କ ବି ଆଉ ମିଡ଼ିୟମ୍ ରିଟର୍ଣ୍ଣ ବି ଅଛି। ମାର୍କେଟ ଲିଙ୍କ ଏଠି ନଥାଏ, କିନ୍ତୁ ହଁ, ସିକ୍ୟୁର୍ଡ ଲାଇଫ୍ ଅଛି, ଲିକ୍ୱିଡ଼ିଟି ଟିକେ କମ୍ ରହେ, ଲଙ୍ଗ୍ ପିରିୟଡ଼ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼େ, ଟିକେ ଲଙ୍ଗ୍ ଟର୍ମ ଟାଇପ୍ର ଏଟା। ଆଉ ୟୁନିଲିଭ୍ ଯେଉଁଟା ହେଉଛି ୟୁନିଟ୍ ଲିଙ୍କଡ ଇନ୍ସୁରାନ୍ସ ପ୍ଲାନ୍ ଯେଉଁଟା କୁହନ୍ତି, ଏଇଟା ମାର୍କେଟ ଲିଙ୍କିଂ ଥାଏ, କିନ୍ତୁ ସେଥିପାଇଁ ଏଠି ଯେଉଁ ଇନକମ୍ଟା ଆସେ ଏଟା ଫିକ୍ସড କେବେ ବି ନଥାଏ। ତେଣୁ ମୁଁ ଯେତେବେଳେ ଫିକ୍ସড ଇନକମ୍ କାଟାଗୋରୀ କହୁଥିଲି, ସେତେବେଳେ ଇନ୍ସୁରାନ୍ସକୁ ରଖିଥିଲି ଆଉ ମୁଁ କହୁଥିଲି କି ଇନ୍ସୁରାନ୍ସ ହେଉଛି ଗୋଟେ ଫିକ୍ସড କାଟାଗୋରୀ। ହଁ, ଯଦି ଇନ୍ସୁରାନ୍ସଟା ଆପଣଙ୍କର ଟ୍ରାଡ଼ିସନାଲ୍ ଇନ୍ସୁରାନ୍ସ ଅଛି, ତାହେଲେ ଏଟା ଫିକ୍ସড ଇନକମ୍ ଟାଇପ୍ର କାଟାଗୋରୀ ଆସିବ। ଯଦି ଆପଣଙ୍କର ଇନ୍ସୁରାନ୍ସଟା ୟୁନିଲିଭ୍ ଅଛି, ତାହେଲେ ଏଟା କେବେ ବି ଆପଣଙ୍କର ଫିକ୍ସড କାଟାଗୋରୀ ଆସିବନି, ଏଟା ଆପଣଙ୍କ ସେୟାର ମାର୍କେଟ କାଟାଗୋରୀରେ ପଳାଇ ଆସିବ। ଠିକ୍ ହେଲା। ତ ଏଟା ହେଉଛି ଇନ୍ସୁରାନ୍ସ ବିଷୟରେ। ଇନ୍ସୁରାନ୍ସ ଗୋଟେ ଟୁଲ୍ ଜାଣିଲେ। ନେକ୍ସଟ ଟୁଲ୍ ହେଉଛି ଆମର ବଣ୍ଡସ୍। ବଣ୍ଡ କ'ଣ? ଦେଖନ୍ତୁ, ବଣ୍ଡଟା ବି ହେଉଛି ଗୋଟେ ଟାଇପ୍ର ଫିକ୍ସড କାଟାଗୋରୀ ଟାଇପ୍ର ଇନଭେଷ୍ଟମେଣ୍ଟ ଟୁଲ୍। ବଣ୍ଡଟା କ'ଣ ମୁଁ ଏକ୍ସପ୍ଲେନ୍ କରୁଛି। ଯେତେବେଳେ ଗୋଟେ କମ୍ପାନୀର ପଇସାର ଆବଶ୍ୟକତା ପଡ଼େ, ତା ଗ୍ରୋଥ୍ ପାଇଁ ଆବଶ୍ୟକତା ପଡ଼େ, ତାକୁ କିଛି ପଇସାର ଆବଶ୍ୟକତା ପଡ଼େ, ଯେଉଁ ପଇସାକୁ ନେଇକି ସେ ତା କମ୍ପାନୀକୁ ଗ୍ରୋଥ୍ କରିପାରିବ, ସିଏ ପବ୍ଲିକ୍ ପାଖରୁ ଦୁଇ ଟାଇପ୍ର ପଇସା ଆଣେ। ଗୋଟେ ହେଉଛି ଇକ୍ୱିଟି ଟାଇପ୍ର, ଇକ୍ୱିଟି ଥ୍ରୁରେ ପଇସା ଆଣେ, ମାନେ ତା ସେୟାରକୁ ସେଲ୍ ଆଉଟ୍ କରିକି ପଇସା ଆଣେ। ଆଉ ଗୋଟେ ଟାଇପ୍ର ହେଉଛି ବଣ୍ଡ ବା ଡିଭେଞ୍ଚର ଥ୍ରୁରେ ସେ ପବ୍ଲିକ୍ ପାଖରୁ ପଇସା ଆଣେ। ଯଦି ଇକ୍ୱିଟି ଥ୍ରୁରେ ସେ ପଇସା ଆଣିଲା, ତାହେଲେ କମ୍ପାନୀର ଯେଉଁମାନେ ଇକ୍ୱିଟି କିଣିଥିବେ, ସେମାନେ କମ୍ପାନୀର one type of share holder, ମାନେ ମାଲିକାଂଶ, କମ୍ପାନୀର ମାଲିକାଂଶ ତାଙ୍କ ପାଖରେ କିଛି ମାତ୍ରା ରହେ। କିନ୍ତୁ ଯଦି ପବ୍ଲିକ୍ ପାଖରୁ ସେ ବଣ୍ଡ ଆଉ ଡିଭେଞ୍ଚର ଥ୍ରୁରେ ପଇସା କଲେକ୍ଟ କଲା, ତାମାନେ ସେ ପବ୍ଲିକ୍ ପାଖରୁ ଲୋନ୍ ନେଇକି ଗଲା, ଲୋନ୍ ନେବ, ତା ଫଳରେ ସିଏ କିଛି ଫିକ୍ସড ଆମାଉଣ୍ଟ ଅଫ୍ କିଛି ଇଣ୍ଟରେଷ୍ଟ ସହିତ ସିଏ କମ୍ପାନୀକୁ, ସେ ପବ୍ଲିକକୁ ପୁଣି ରିଟର୍ଣ୍ଣ କରିବ। ତ ୟା ପରେ ବି ଆମେ ଡିଟେଲ୍ ଭିଡ଼ିଓ ପଢ଼ିବା। ତ ବଣ୍ଡ ଯେଉଁ ଅଛି, ବଣ୍ଡ ବି ଆମର ଚାରି ପ୍ରକାର ବଣ୍ଡ ଅଛି। ଗୋଟେ ଫ୍ଲୋଟିଂ ରେଟ୍, ଯେଉଁଥିରେ କି ଇଣ୍ଟରେଷ୍ଟ ରେଟ୍ ଫ୍ଲୋଟିଂ ହେଉଥିବ। ଫିକ୍ସড ରେଟ୍, ଯେଉଁଠି ଫିକ୍ସড ଆପଣ ଜାଣିପାରୁଥିବେ। ଇନଫ୍ଲୁଏନ୍ସ ଇଣ୍ଡେକ୍ସ ବଣ୍ଡ, ଯେଉଁଥିରେ କି ଆପଣଙ୍କର ବେସ୍ଡ ଅନ୍ the influence ରେଟ୍ର ଯେମିତି ଉପର ତଳ ହୁଏ, ଇନଫ୍ଲୁଏନ୍ସ ରେଟ୍ ଯେମିତି ବଢ଼ି ବଢ଼ି ଚାଲିବ, ସେ ଅନୁସାରେ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବଢ଼ିବ। ଆଉ ଗୋଟେ ଅଛି ଅପସନ୍ ବଣ୍ଡ, ଯେଉଁଟା ଉପରେ ଅପସନ୍ ବଣ୍ଡ ପୁଣି ଦୁଇ ଟାଇପ୍ର ଅଛି, ଯେଉଁଟା ହେଉଛି ଗୋଟେ କଷ୍ଟମର, ସରି, ପବ୍ଲିକକୁ ସପୋର୍ଟିଂ ଗୋଟେ ଅପସନ୍ ବଣ୍ଡ ଥାଏ, ଆଉ ଗୋଟେ ଅଛି କମ୍ପାନୀ ସପୋର୍ଟିଂ ଅପସନ୍ ବଣ୍ଡ ଥାଏ। ୟା ପରେ ଆମେ ଯେତେବେଳେ ବଣ୍ଡର ପୁରା ଡିଟେଲ୍ ଭିଡ଼ିଓ ମୁଁ କହିଥିଲି ଯେମିତି ସବୁ ଟୁଲ୍ସରେ ବନେଇବୁ, ସେତେବେଳେ ବଣ୍ଡସ୍ ଯେଉଁ ଡିଟେଲ୍ ଭିଡ଼ିଓ ଅଛି, ସେ ଡିଟେଲ୍ ଭିଡ଼ିଓରେ ଆପଣଙ୍କୁ ବଣ୍ଡ ଉପରେ ଡିଟେଲ୍ ଆମେ ଏକ୍ସପ୍ଲେନ୍ କରିପାରିବୁ। ହେଲା। ତ ଏଇଗୁଡ଼ା ହେଉଛି ଆମର ସବୁ ଇନଭେଷ୍ଟମେଣ୍ଟର ଟୁଲ୍ସ, ଯେଉଁ ଇନଭେଷ୍ଟମେଣ୍ଟର ଟୁଲ୍ସ ଉପରେ ମୁଁ କହୁଥିଲି। ସବୁ ଇନଭେଷ୍ଟମେଣ୍ଟର ଟୁଲ୍ସ ଗୁଡ଼ା ଆମେ ଡିସ୍କସ୍ କଲେ। ତ ଇଏ ଯେତିକି ବି ଇନଭେଷ୍ଟମେଣ୍ଟର ଟୁଲ୍ସ ଡିସ୍କସ୍ ହେଲା, ଏଗୁଡ଼ା ହେଉଛି କେବଳ ବେସିକ୍ ଆଇଡ଼ିଆସ୍, ଏଗୁଡ଼ା ହେଉଛି କେବଳ ବେସିକ୍ ଆଇଡ଼ିଆସ୍। ୟାର ଇନ୍ ଡିଟେଲ୍ ଯେଉଁ ଭିଡ଼ିଓ ଗୁଡ଼ା ଆମେ separate separate topic, separate separate ଭିଡ଼ିଓରେ ଆଣିବୁ, ସେଥିରେ ଆମେ ଇନ୍ ଡିଟେଲ୍ ଡିସ୍କସ୍ କରିବୁ ଏଥିରେ କ'ଣ ମେରିଟ୍ସ ଅଛି, କ'ଣ ଡିମେରିଟ୍ସ ଅଛି, କେତେ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିପାରିବା। ଯେହେତୁ ଟୁଲ୍ସ ଅଛି, ତେଣୁ ସବୁ ଟୁଲ୍ସ ଭଲ, କିନ୍ତୁ କେତେ ଟଙ୍କା ପର୍ଯ୍ୟନ୍ତ ଆମେ ଇନଭେଷ୍ଟମେଣ୍ଟ କରିପାରିବା, ଆଉ କେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ ଏଠି କରିପାରିବା, କେଉଁ ଟାଇପ୍ର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ କେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ ଆପଣଙ୍କୁ ସୁଇଟେବଲ୍, ଏ ଉପରେ ଆମେ ଡିଟେଲ୍ସ ଯେତେବେଳେ ଗୋଟେ ଗୋଟେ ଟୁଲ୍ସ ଆମେ ଏକ୍ସପ୍ଲେନ୍ କରିବୁ, ସେଠି ଆମେ ଇନ୍ ଡିଟେଲ୍ସରେ ପଢ଼ିବା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଜିର ଭିଡ଼ିଓଟା, ଯେଉଁ ଭିଡ଼ିଓରେ ଆମେ ଯେତେ ବି ଇନଭେଷ୍ଟମେଣ୍ଟ ଅଛି, ଯେତେ ବି ଇନଭେଷ୍ଟମେଣ୍ଟ ଟୁଲ୍ ଅଛି, ସବୁ ଇନଭେଷ୍ଟମେଣ୍ଟ ଟୁଲ୍ ଗୁଡ଼ାକୁ ଟଚ୍ କରିବା ପାଇଁ କୋସିସ କଲୁ। ସବୁ ଇନଭେଷ୍ଟମେଣ୍ଟର ଟୁଲ୍ ଗୁଡ଼ାର ଓନ୍ଲି ବେସିକ୍ ବେସିକ୍ କନସେପ୍ଟକୁ ଆମେ ଡିସ୍କସ୍ କଲୁ। ଏଇ ଯେତେ ବି ଇନଭେଷ୍ଟମେଣ୍ଟ ଟୁଲ୍ର ଯେଉଁ ବେସିକ୍ କନସେପ୍ଟକୁ ଆମେ ଟଚ୍ କଲୁ, ତାର ଇନ୍ ଡିଟେଲ୍ ଭିଡ଼ିଓ ଆମେ ସେପାରେଟ୍ ସେପାରେଟ୍ ଭିଡ଼ିଓରେ ଅପକମିଂ ଡେଜ୍ରେ ଆମେ ଆଣିବୁ। ତ ଆଜିର ଭିଡ଼ିଓରୁ ଆଉ ଭିଡ଼ିଓକୁ ଆମେ ଆଉ ଲେଙ୍ଗଦି କରିବା ନାହିଁ। ତ ଆଜିର ଭିଡ଼ିଓରୁ ହୋପ୍ କରେ କି ଆପଣ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପକମିଂ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ହେଇକି ଆସିବ। ତ ଦର୍ଶକ ବନ୍ଧୁ, ତ ଆମେ ପୁଣି ନେକ୍ସଟ ଭିଡ଼ିଓ ଯେଉଁ ଆମର ହେବ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆର୍ନିଂ ଉପରେ, ମାନେ ରୋଜଗାର, ଆମ କେତେ ଟାଇପ୍ର ରୋଜଗାର ଅଛି, ଆମେ ଆମ ରୋଜଗାରକୁ କେମିତି ବଢ଼େଇ ପାରିବା, ଆମ ରୋଜଗାର କ୍ଷମତାକୁ କେମିତି ବଢ଼େଇ ପାରିବା, ଏସବୁ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଆଜିର ଭିଡ଼ିଓକୁ ଏଇଠି ରାପ୍ ଅପ୍ କରିବା। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।